ମୋ ଗାଁ କଥାରେ ଆଜି ଆସନ୍ତୁ ଯିବା ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଗାଦିଆଖଳା ପଞ୍ଚାୟତର ଓମ୍ପେରା ଗାଁ। ଆଦିବାସୀ ବହୁଳ ଏହି ଗାଁର ସଂସ୍କୃତି, ପରମ୍ପରା ଓ ଚାଲିଚଳଣି ବେଶ୍ ନିଆରା। ଏଠି ପ୍ରତିଟି କ୍ଷେତ୍ରରେ ଆଦିବାସୀ ପରମ୍ପରାର ଝଲକ ଦେଖିବାକୁ ମିଳେ। ଏସବୁ ମଧ୍ୟରେ ବି ଗାଁର କେତେ ବିକାଶ ହୋଇଛି, କ'ଣ କ'ଣ ସମସ୍ୟା ରହିଛି, ଜାଣିବା ଏଠାକାର ଲୋକଙ୍କଠାରୁ।
ମୋ ଗାଁ କଥା କାର୍ଯ୍ୟକ୍ରମରେ ଜାଣିବା ପାଇଁ ପହଞ୍ଚିଛେ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଗାଦିଆଖଳା ପଞ୍ଚାୟତର ଓମପୁରା ଗାଁରେ। ଏହି ଗାଁରେ କଳା, ସଂସ୍କୃତି, ପରମ୍ପରା ଓ ସମସ୍ୟା କ'ଣ ରହିଛି, ଚାଲନ୍ତୁ ବୁଝିନେବା।
ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଗାଦିଆଖଳା ପଞ୍ଚାୟତ 11 ନମ୍ବର ୱାର୍ଡର ଏ ହେଉଛି ଓମ୍ପେରା ଗାଁ। ଓମ୍ ଅର୍ଥ ସୃଷ୍ଟି ବା ଦେବତା ଭାବରେ ପୂଜା ପାଆନ୍ତି। ସୌରା ଆଦିବାସୀମାନେ ଓମ୍ ଅକ୍ଷରକୁ ଦେବତା ଭାବେ ପୂଜା କରନ୍ତି। ଗୁଣପୁର ସହରରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ଏହି ଓମ୍ପରା ଗାଁ। ଏଠାରେ 172ଟି ଘର ରହିଥିବା ବେଳେ ମୋଟ ଜନସଂଖ୍ୟା 575। ସମସ୍ତେ ଆଦିବାସୀ ସମ୍ପ୍ରଦାୟର। ଚାଷ ଓ ଜଙ୍ଗଲ ଉପରେ ନିର୍ଭର କରି ଜୀବନ ଅତିବାହିତ କରିଥାନ୍ତି ସମସ୍ତେ। ବିକାଶ କହିଲେ ଗାଁରେ ଅଛି ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର, ସଦ୍ଗୁରୁ ଆଶ୍ରମ ଆଉ 7ଟି ଏସ୍ଏଚ୍ଜି ଗ୍ରୁପ୍। ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳାମାନେ। କିଛି ଲୋକ ବର୍ଷା ଦିନେ କରଡ଼ି, ବଣଛତୁ ଓ କାଙ୍କଡ଼ ସଂଗ୍ରହ କରି ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ବେଳେ କିଛି ଦିନ ମଜୁରିଆ ଭାବେ କାମ କରିଥାନ୍ତି।
ପଢ଼ିବା ପାଇଁ ପିଲାମାନେ ଇଚ୍ଛୁକ କରୁନାହାନ୍ତି। କାହିଁକି? ଖାଇବା ପିଇବା ଅସୁବିଧା, ପଇସା ପତ୍ର କିଛି ମିଳୁନି ବୋଲି ବାପା ମା ମାନେ ସାହାଯ୍ୟ ସହଯୋଗ କରୁନାହାନ୍ତି। ତେଣୁକରି ପିଲାମାନେ ମଧ୍ୟ 7 6 ପଢ଼ିକିରି ସବୁ ଯାକ ବେକାରରେ ଗାଡ଼ି ଧରିକି କୁଲି ନାଲି କରିକି ଯାଉଛନ୍ତି। ତେଣୁକରି ଆମର ଟିକେ ପାନୀୟ ଜଳ 2-3 ମାସ ହେଲା କିଛି ପାଣି ସୋଲାରରୁ ପାଣି ଉଠାଉନି। କାହାକୁ କିଛି କହିପାରୁନାହାନ୍ତି। କହିଲେ ମଧ୍ୟ ଅଫିସର କାନ ଦେଉନାହାନ୍ତି। ଆମ କଥାଟା କିଏ କହିଲେ ସାହାଯ୍ୟ ସହଯୋଗ ହଉନି ଆଜ୍ଞା।
ପାଣିର ଅସୁବିଧା, ପାଣି ନାହିଁ, ପିଇବାକୁ ବହୁତ ଅସୁବିଧା ହେଉଛି। ଆଉ ସ୍କୁଲ ଅଛି, ପ୍ରାଥମିକ ବିଦ୍ୟାଳୟ, ବାଉଣ୍ଡ୍ରି ନାହିଁ।
ଗର୍ଭବତୀ ପ୍ରସୂତିମାନଙ୍କୁ ଛତୁଆ ଅଣ୍ଡା ଦିଆହେଉଛି ଆଉ BHN ଇଗ୍ନେସନ୍ ମଧ୍ୟ ହେଉଛି। ଆଉ ଅସୁବିଧା ଗୋଟେ ହେଉଛି, ମୋ ସେଣ୍ଟରଟା ଟିକେ ବର୍ଷା ସିଜନରେ ବର୍ଷିଲେ ଗଳି ଯାଉଛି। ସେଇଟା ହେଉଛି ପ୍ରି ସ୍କୁଲ ଟିକେ କରିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ CDPO madam ମଧ୍ୟ ଲେଖିକି ଦିଆହେଇଛି ଆଉ ସରପଞ୍ଚ ମଧ୍ୟ କୁହାହେଇଛି।
ଗାଁର ପ୍ରମୁଖ ସମସ୍ୟା ହେଉଛି ପିଇବା ପାଣି। ସୋଲାର ବ୍ୟବସ୍ଥା ରହିଛି, ହେଲେ ପର୍ଯ୍ୟାପ୍ତ ପାଣି ବାହାରୁ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେବଳ ପିଇବା ପାଣି ନୁହେଁ, ବରଂ ଚାଷ ଜମିକୁ ମଧ୍ୟ ପାଣି ନିଅଣ୍ଟ। ବର୍ଷାକୁ ଆଦରି ଚାଷ କରୁଛନ୍ତି ଚାଷୀ। ଏପରିକି ଅଙ୍ଗନବାଡ଼ିର କୋଠା ଖରାପ ହେବାକୁ ବସିଲାଣି। ବର୍ଷା ହେଲେ ପାଣି ଗଳିବାରୁ ନାନା ସମସ୍ୟାର ସମ୍ମୁଖୀନ ହୁଅନ୍ତି ପିଲାମାନେ।
ଯଦି ଆମେ କହିବା ସ୍କୁଲକୁ ଯିବା, ତାହେଲେ ତାର ପାଚେରୀଟା ବି ନାହିଁ। ତେଣୁ ଆଉ ଏମିତି ଅନେକ ଆମର ସୁବିଧା ପାଇବା କଥା ସରକାରଙ୍କ ତରଫରୁ, ଯେଉଁଟାକି ବୁଢ଼ାବୁଢ଼ୀମାନଙ୍କୁ ଯେଉଁଟାକି ପେନସନ୍ ପାଇବାର ଥିଲା, ସେଇଟା ବି ପାଇନାହାନ୍ତି। ତେଣୁ ଏମିତି ସବୁ ରହିଛି। ଆମକୁ ସରକାର ଆମକୁ କିଛି ସହାୟତା କରିବେ।
ପିସିନି ପଇସା ନାହିଁ, ଆହୁରି ଇଏ ଇନ୍ଦିରା ଆବାସ ନାହିଁ, ଆହୁରି ଇଏ କାଳିଆ ଯୋଜନା ନାହିଁ, କିଛି ନାହିଁ, ବିଲ ନାହିଁ, ବାଡ଼ ନାହିଁ, ଡୁଙ୍ଗୁରୁ ସୁତା ନିର୍ମଳ କରିବାକୁ ଆହୁରି ଖାଙ୍ଗୁ ନାହିଁ, କୁଶଲା ନାହିଁ, କିଛି ନାହିଁ।
ସରପଞ୍ଚ ଥାଇକି ଆମର କିଛି ସବୁ ପଇସା ଯାକ ଘର ଯାକ ଅଛି, ଆମ ପଇସା କ'ଣ ପାଇଁ ଆସୁନାହିଁ ଆଜ୍ଞା, କୁହନ୍ତୁ।
ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ବେଳେ ଏଠାରେ ରହିଛି ପାନୀୟ ଜଳ ସମସ୍ୟା। ତେବେ ପ୍ରଶାସନ ଏହି ସମସ୍ୟାର ସମାଧାନ କେବେ କରିବେ, ଅପେକ୍ଷାରେ ଗାଁ ଲୋକେ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅମ୍ପୁରା ଗ୍ରାମରୁ ପି ସତୀଶ କୁମାର, କଳିଙ୍ଗ ଟିଭି।